ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଏମିତି ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ରାମ୍ ଓ ରୋମ୍ କ'ଣ, ରାମ୍ ଓ ରୋମ୍ର କାମ କ'ଣ, ଆମେ ଆମ ଆଣ୍ଡ୍ରଏଡ଼୍ ଫୋନ୍ର ରାମ୍ ଓ ରୋମ୍କୁ ବଢ଼ାଇ ପାରିବା କି ନାହିଁ ସେ ବିଷୟରେ କହିବି। କେତେ ରାମ୍ ହେଲେ ଆମ ଫୋନ୍ ହ୍ୟାଙ୍ଗ ହେବନି ବା ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ କେତେ ରାମ୍ ଦରକାର, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ସହଜରେ ଏ ବିଷୟରେ ବୁଝେଇଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ମୋବାଇଲ କିଣିଲା ବେଳେ ଶୁଣିଥିବେ ଏହି ମୋବାଇଲର ରାମ୍ 2 GB, 4 GB, 6 GB ଆଉ ରୋମ୍ 16 GB, 32 GB, 64 GB। ହେଲେ ଆପଣ ନିଜେ ଜାଣିନଥିବେ ଏହି ରାମ୍ ଓ ରୋମ୍ କ'ଣ। ଫ୍ରେଣ୍ଡସ୍, ରାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ଓ ରୋମ୍ ହେଉଛି ରିଡ୍ ଓନ୍ଲି ମେମୋରି। ଫ୍ରେଣ୍ଡସ୍, ଏଗୁଡ଼ିକ ଥିଲା ରାମ୍ ଓ ରୋମ୍ର ଫୁଲ୍ ଫର୍ମ। ଆପଣ ଫୁଲ୍ ଫର୍ମରୁ କିଛି ବି ବୁଝିପାରୁନଥିବେ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇ ପୁରା ଏକ୍ସପ୍ଲାନେସନ୍ କରି ବୁଝେଇ ଦେଉଛି। ଫ୍ରେଣ୍ଡ, ସପୋଜ୍ ଆପଣଙ୍କର କଲେଜରେ ଗୋଟିଏ ଲାଇବ୍ରେରୀ ଅଛି ଆଉ ସେଇ ଲାଇବ୍ରେରୀରେ ବହୁତ କ୍ୟାଟେଗୋରୀର ବହୁତ ଗୁଡ଼ିଏ ବହି ଅଛି। ଆପଣଙ୍କର ଯାହା ବି ବହି ଦରକାର, ଆପଣ ସେଇ ବହି ଗୁଡ଼ିକୁ ଲାଇବ୍ରେରୀରୁ ନିଜ ବ୍ୟାଗ୍ ସାହାଯ୍ୟରେ ଘରକୁ ଆଣିଥାନ୍ତି ଆଉ ପଢ଼ା ସରିଗଲା ପରେ ଆପଣ ପୁଣି ସେ ବହିକୁ ଲାଇବ୍ରେରୀକୁ ରିଟର୍ଣ୍ଣ କରିଦେଇଥାନ୍ତି। ଯଦି ଆପଣଙ୍କର ଗୋଟେ ଦିନ ବହୁତ ସାରା ବହି ଦରକାର ହେବ, ଆପଣ ସେଗୁଡ଼ିକୁ ଘରକୁ ଆଣିବା ପାଇଁ ଆପଣଙ୍କର ବ୍ୟାଗ୍ରେ ବହୁତ ଜାଗା ଥିବା ଦରକାର। ଯଦି ଆପଣଙ୍କର ବ୍ୟାଗ୍ରେ ବହୁତ ଜାଗା ଅଛି, ତେବେ ଆପଣ ବହୁତ ସାରା ବହି ଲାଇବ୍ରେରୀରୁ ଘରକୁ ଆଣିପାରିବେ। ଯଦି ଆପଣଙ୍କର ବ୍ୟାଗ୍ରେ କମ୍ ଜାଗା ଅଛି, ତେବେ ଆପଣ ଏକାବେଳେ ବହୁତ ସାରା ବହି ଲାଇବ୍ରେରୀରୁ ଘରକୁ ଆଣିପାରିବେ ନାହିଁ। ଯେମିତି ବ୍ୟାଗ୍ ଆଉ ଲାଇବ୍ରେରୀ ଆପଣଙ୍କ ପଢ଼ିବା ପାଇଁ ଦରକାର ବା କାମ କରେ, ଠିକ୍ ସେହିପରି ରାମ୍ ଓ ରୋମ୍ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଏକା ଭଳି କାମ କରେ। ଆମ ଫୋନ୍ରେ ରାମ୍ ବ୍ୟାଗ୍ ପରି କାମ କରେ ଆଉ ରୋମ୍ ଲାଇବ୍ରେରୀ ପରି କାମ କରେ। ମାନେ ରୋମ୍ ହେଉଛି ଆମ ଫୋନ୍ରେ ସବୁକିଛି ଡାଟା ଷ୍ଟୋର୍ କରି ରଖେ, ଯେମିତିକି କିଛି ବି ଆମେ ଡାଉନଲୋଡ଼୍ କରୁ ଆଉ ଆମ ଫଟୋ, ଭିଡ଼ିଓ ଆଉ ମ୍ୟୁଜିକ୍ ଆପ୍ଲିକେସନ୍ ସବୁକିଛି ଷ୍ଟୋର୍ କରି ରଖେ, ଯାହାକୁ ଇଣ୍ଟରନାଲ୍ ମେମୋରି ବୋଲି ଆମେ କହୁ। ଯେତେବେଳେ ଆମ ଫୋନ୍ରେ CPU କିଛି ବି ଫାଇଲ୍ ଦରକାର କରେ, ସେତେବେଳେ ରାମ୍ କ'ଣ କରେ ନା ରୋମ୍ ବା ଇଣ୍ଟରନାଲ୍ ମେମୋରି ଠାରୁ ସେଇ ଆପ୍ଲିକେସନ୍ ଗୁଡ଼ିକୁ ଆଣି ଶୀଘ୍ର CPU ପାଖରେ ପହଞ୍ଚାଇଥାଏ। ଫ୍ରେଣ୍ଡସ୍, ରାମ୍ ହେଉଛି ଗୋଟିଏ ହାଇ ସ୍ପିଡ଼ ମେମୋରି, ଯାହା ସାଧାରଣ ରୋମ୍ ବା ଇଣ୍ଟରନାଲ୍ ମେମୋରି ଆକାରରେ ବହୁତ ଫାଷ୍ଟ କାମ କରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 16 GB RAM ତିଆରିବା ପାଇଁ ଯେତିକି ଖର୍ଚ୍ଚ ହୁଏ, ସେତିକି କେବଳ 1 GB RAM ତିଆରିବା ପାଇଁ ଖର୍ଚ୍ଚ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ ହୁଏ, ତାହା ସବୁ ଇଣ୍ଟରନାଲ୍ ବା ଏକ୍ସଟର୍ନାଲ୍ ମେମୋରିରେ ବା ରୋମ୍ରେ ଇନଷ୍ଟଲ୍ ହୁଏ। ଏଗୁଡ଼ିକ ରାମ୍ରେ ଇନଷ୍ଟଲ୍ ହୋଇନଥାଏ। ଆମେ ଯେତେବେଳେ ଫୋନ୍କୁ ଓପନ୍ କରିବା ବା କୌଣସି ଆପ୍ଲିକେସନ୍କୁ ଓପନ୍ କରି ରନ୍ କରିବା, ସେତେବେଳେ ରାମ୍ କାମ କରିଥାଏ। ଫ୍ରେଣ୍ଡସ୍, ଆପଣ ରାମ୍ ଓ ରୋମ୍ ବିଷୟରେ ସବୁକିଛି ଜାଣିପାରିଲେ, ରାମ୍ ଓ ରୋମ୍ କ'ଣ, ରାମ୍ ଓ ରୋମ୍ର କାମ କ'ଣ। ଫ୍ରେଣ୍ଡସ୍, ଏହାପରେ ଆମେ ଆଲୋଚନା କରିବା କେତେ ରାମ୍ ଆମ ମୋବାଇଲ ପାଇଁ ଦରକାର ବା କେତେ ରାମ୍ ହେଲେ ଆମ ମୋବାଇଲଟି ହ୍ୟାଙ୍ଗ ହେବ ନାହିଁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ଏକାବେଳେ ତିନି ଚାରିଟା ବା ପାଞ୍ଚଟା ଆପ୍ଲିକେସନ୍ ଓପନ୍ କରି ରନ୍ କରିଥାଏ, ସେତେବେଳେ ଆମ CPU କ'ଣ କରିଥାଏ ନା ରାମ୍ ସାହାଯ୍ୟରେ ରିସେଣ୍ଟ ଓପନ୍ କରିଥିବା ଆପ୍ଲିକେସନ୍କୁ ରନ୍ କରିଥାଏ ଆଉ ବାକି ଆପ୍ଲିକେସନ୍କୁ ରୋମ୍କୁ ପଠାଇ ଦେଇଥାଏ। ଆମେ ପରେ ଯେତେବେଳେ ପୁଣି ସେ ଆପ୍ଲିକେସନ୍କୁ ଖୋଲୁ, ସେ ଆପ୍ଲିକେସନ୍ ଓପନ୍ କରିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ମଲ୍ଟିଟାସ୍କିଂ ବା ଏକାବେଳେ ବହୁତ ଆପ୍ଲିକେସନ୍କୁ ରନ୍ କରିବା ପାଇଁ ଆମକୁ ଅଧିକ ରାମ୍ ଦରକାର। ଆପଣଙ୍କର ଫୋନ୍ଟି ଗୋଟେ ସ୍ମୁଥ୍ କଣ୍ଡିସନରେ ଚାଲିବା ପାଇଁ ମିନିମମ୍ 2 GB RAM ଦରକାର। କିନ୍ତୁ ଯେତେ ରାମ୍ ଅଧିକ ହେବ ସେତେ ଭଲ, କାରଣ ଆଜିକାଲି ଆପ୍ଲିକେସନ୍ର ସାଇଜ୍ ଧୀରେ ଧୀରେ ବଢ଼ୁଛି, ବହୁତ ନୂଆ ଅପଡ଼େଟ୍ ଆସୁଛି, ଯାହାଫଳରେ ଆପ୍ଲିକେସନ୍ ଗୁଡ଼ିକର ଅଧିକ ରାମ୍ କନଜ୍ୟୁମ୍ କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେତେ ରାମ୍ ଆମ ମୋବାଇଲ ପାଇଁ ସୁଇଟେବୁଲ୍ ବା କେତେ ରାମ୍ ହେଲେ ଆମ ମୋବାଇଲ ଭଲ ଠିକ୍ସେ ଚାଲିପାରିବ। ଏହାପରେ ଆମେ ଆଲୋଚନା କରିବା ଆଉ ରାମ୍ ଓ ରୋମ୍କୁ ଆମେ ମୋବାଇଲ ବା କମ୍ପ୍ୟୁଟରରେ ବଢ଼େଇ ପାରିବା ନା ନାହିଁ। ଫ୍ରେଣ୍ଡସ୍, ଆମେ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଦ୍ୱାରା ରୋମ୍କୁ କମ୍ପ୍ୟୁଟର ଆଉ ଆଣ୍ଡ୍ରଏଡ଼୍ ଫୋନ୍ରେ ବଢ଼ାଇ ପାରିବା, ହେଲେ ରାମ୍କୁ କେବଳ କମ୍ପ୍ୟୁଟରରେ ବଢ଼ାଇ ପାରିବା, କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ରେ ବଢ଼ାଇ ପାରିବାନି। କିନ୍ତୁ କେତେକ ୟୁଟ୍ୟୁବର କହନ୍ତି ଯେ ଆଣ୍ଡ୍ରଏଡ଼୍ ଫୋନ୍କୁ ରୁଟ୍ କରିଦେଲେ ଆମେ ରାମ୍କୁ ଆଣ୍ଡ୍ରଏଡ଼୍ ଫୋନ୍ ସାହାଯ୍ୟରେ ବଢ଼ାଇ ପାରିବା, କିନ୍ତୁ ରାମ୍ ଟୋଟାଲି ଆଣ୍ଡ୍ରଏଡ଼୍ ଫୋନ୍ ସାହାଯ୍ୟରେ ଆମେ ଇନକ୍ରିଜ୍ କରିପାରିବା ନାହିଁ। ଫ୍ରେଣ୍ଡସ୍, ଆପଣ ରାମ୍ ଓ ରୋମ୍ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିପାରିଲେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦିଅନ୍ତୁ। ତେଣୁ ମୁଁ ନିଶ୍ଚୟ ରିପ୍ଲାଏ ଦେବି ଆପଣଙ୍କର କମେଣ୍ଟର। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ଟେକ୍ କେୟାର, ଜୟ।
ଜୟ ହିନ୍ଦ।